ମୁଁ ଆଜି ପ୍ରାଙ୍କ କରୁ କରୁ ସେ ଆଜି ମୋତେ ଏମିତି କଥା କହିଦେବେ ବୋଲି ମୁଁ ଜମା ବି ଭାବିନଥିଲି।
ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାକୁ ଯାଉଛି, ଯେଉଁଟାକି ମୋତେ ତ ଜମା ବି ଭଲ ଲାଗୁନି ସେୟାର କରିବା ପାଇଁ। ଫାଷ୍ଟ ଅଫ୍ ଅଲ୍ ହେଉଛି, ଆପଣ ତ ଜାଣିଥିବେ ମୁଁ ରିଲେସନସିପ୍ରେ ଅଛି ତାଙ୍କ ସହିତ, ଆଉ ଯେଉଁଟାକି ମ୍ୟାରେଜ୍ ଉପରକୁ ବି କଥା ଯାଇଛି, ଫ୍ୟାମିଲି ଉପରକୁ ବି କଥା ଯାଇଛି। ସମସ୍ତେ ରାଜି ଥିଲେ, ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏବେ ଛୋଟ ଛୋଟ କଥାକୁ ନେଇକି ଯେଉଁ ଇସ୍ୟୁ ହେଉଛି, ଯେଉଁ ଟାଇପ୍ର କଥା ବାହାରୁଛି, ସେଇଟା ମୋତେ ବିଲକୁଲ ବି ଭଲ ଲାଗୁନି। ସେଥିପାଇଁ ମୁଁ ଆକୁ କହୁଥିଲି, ଭାଇ, ମୋତେ ଆଉ ଭଲ ଲାଗୁନି, ତୁ ତୋ ବାଟରେ ରହ, ମୁଁ ମୋ ବାଟରେ ରହିବି, ମ୍ୟାରେଜ୍ ଆମେ କରିବାନି, ସେପାରେଟ୍ ହେଇଯିବା। କିନ୍ତୁ ଇଏ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ତୁ ମୋତେ ବାଡ଼ା କି ମାରେ କି ଗାଳି ଦେ, ପାଟି କରେ, ଯାହା ବି କିଛି କର, କିନ୍ତୁ ମୋତେ ତୁ ଛାଡ଼ିକି ଯାଆନା। ମୋତେ ଛାଡ଼ିଲେ ମୁଁ ପୁରା ବର୍ବାଦ ହେଇଯିବି।
ତାଙ୍କର ଏମିତି କଥା ଶୁଣିକି ଆମେ ଡାଇରେକ୍ଟ ପଳେଇ ଆସିଲୁ ରୁଚିକା ମାର୍କେଟ। ଯେହେତୁ ଆମକୁ ମୋମୋ ଖାଇବାର ଥିଲା, ଖୁସିରେ ଆମେ ଏଇଠି ଦୁଇ ଜଣ ଯାକ ମୋମୋ ଖାଇଦେଲୁ। ତାପରେ ପେଟ୍ରୋଲ ପମ୍ପ ପଳେଇ ଆସିଲୁ, ତେଲ ପକାଇଦେଲୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।